ଭୂସ୍ଖଳନ ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମାର୍ଲବା ପଞ୍ଚାୟତ ଅନ୍ତର୍ଗତ ପେକଟ ଗ୍ରାମରେ ଭୂସ୍ଖଳନର ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ପରେ ମନ୍ତ୍ରୀ ବିଭୂତି ଜେନାଙ୍କ ଗଜପତି ଜିଲ୍ଲା ଗସ୍ତ। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ, ପୋଲ ଧୋଇ ହୋଇ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏହା ସହ ବର୍ଷା ପାଣି ପଶି କେଉଁଠି ଭୂସ୍ଖଳନ ଘଟି ଜୀବନ ଗଲା ତ ଆଉ କେଉଁଠି ଫସଲ ନଷ୍ଟ ହୋଇଯାଇଛି। ଯାହାକୁ ନେଇ ଗତକାଲିଠାରୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ ବ୍ଲକ ଅନ୍ତର୍ଗତ ମାର୍ଲଭା ପଞ୍ଚାୟତ ପେକଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ ଦୁଇ ଜଣ ନିଖୋଜ ହୋଇଥିବା ବେଳେ ରାତ୍ର ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳୁ ପୁଣି ଓଡ୍ରାଫ ଟିମ୍, ଅଗ୍ନିଶମ ଯବାନ ଏବଂ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି ପୁଣି ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗ ବ୍ରହ୍ମପୁର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଛି।
ସାଗର।
କୋଉ ଗାଁ?
ପେକଟ।
କଣ ହେଲା ଘଟଣା?
ବର୍ଷା ବେଶୀ ହେଲା ସକାଳୁ, ଆଉ 12ଟା ଅଧେ ବେଳକୁ ତାଙ୍କେ ବିଲା ଆସିକି ଅଡ଼ା ବାନ୍ଧିବାକୁ ଆଇଲା ବେଳକୁ ସେମିତି ଘଟଣା ହେଲା।
ମୋର ସିଂ।
କାଲି କଣ ହେଇଥିଲା ଘଟଣାଟି କହିବେ?
ଏଠି ମୁଁ ଗାଈ ଚରାଇଥିଲି ମୋର ଧର୍ମପତ୍ନୀ ସାଙ୍ଗରେ।
କୋଉ ସମୟରେ?
2ଟା ଅଧେ କି 2ଟା 15 ହେଇଥିବ।
ସବୁ କଣ ହେଇଥିଲା ଘଟଣାଟା?
ଆଉ ପାଣି ସେ ଦେଖିବାକୁ, ତାର ଜମି ଦେଖିବାକୁ ଏଠି ଆଇଲେ। ଆଉ ଯେତେବେଳେ ପାଣି ବଢି ବଢି ଯାଉଛି, ତମ ଉପରେ ଯାଅ ବୋଲି କହିବାରୁ ଏପଟେ ପଳାଇଲେ ଉପରେ। ତାପରେ ସେମିତି ବୁଲିକି ଆସିକି ସେ ବୁଢ଼ା ସେଠି ଠିଆ ହେଇଛି ଛତା ଫୁଟେଇକି। ହେଲେ ଏ ପାଣି ଆକା ତାର ଗର୍ଜନ, ଏ ପାଣି ଆକା ତାର ନଜର, ଆହୁରି ଉପରେ ଆସୁଛି ବୋଲି ସେ ଜଣା ନାହିଁ। ତାର ଗୋଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଜାଣିନି ଉପରୁ ଆସୁଛି ବୋଲିକି। ଏ ତଳ ପାଣି ଆକା ତାର ଅନାଇକି ରହିଲା, ଦଶେଇକି ନେଇଗଲା। ଏ ତଳ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ମୁଁ ଦେଖିଲି ଅନେଇକି ଆକାର। ହେଲେ ତାକୁ ଅନାଇଲା ବେଳକୁ ମୋର ଗୋଡ଼ ତଳେ ଏଇଠି ଦେଖ ବାଲି ଭର୍ତ୍ତି କରିଦେଲା।
ବ୍ଲକ ଚେୟାରମ୍ୟାନ୍ କହୁଛି। ଏମିତି ଘଟଣା ହେବାର ଆମର ଦୁର୍ଭାଗ୍ୟ। ଗୋଟେ ଫ୍ୟାମିଲିରେ, ଗୋଟେ ଟ୍ରାଇବାଲ ଫ୍ୟାମିଲି, ତାଙ୍କେ ବିଲ ଆଡ଼େ କାମ କରିବାକୁ ଯାଇଥିଲେ। ସଡନ୍ ଏମିତି ଅନଏକ୍ସପେକ୍ଟେଡ ଗୋଟେ ପ୍ରକୃତି ଦୁର୍ଘଟଣା ହେଇଗଲା। ଏପର୍ଯ୍ୟନ୍ତ ଡେଡ୍ ବଡି ପାଇଁ ଚେଷ୍ଟା କରୁଛନ୍ତି ସରକାର, ଆମର ଟିମ୍ ଯାକ ହେଲା ବି ଆହୁରି ଦିଶୁନାହାନ୍ତି। ଏମିତି ଜିଲ୍ଲାରେ ସବୁ ବ୍ଲକରେ ହେଇଛି। ଆମ ବ୍ଲକରେ ବି ମଛୁମାର ପାଖରେ 2ଟା ଡେଡ୍ ବଡି ମିଳିଲା। କିଏ କିଏ କୋଉ ତାଙ୍କର ଆଡ୍ରେସ୍ ବି ଆମେ ପାଇନାହାନ୍ତି। ପ୍ରିଭିୟସଲି ଜାଗା ଆମର ସରକାର ଟିକେ ଆଡଭାନ୍ସରେ ଆନାଉନ୍ସ କରିକି ଲୋକଙ୍କୁ ଟିକେ ଜାଗ୍ରତ ରଖିଥିଲେ ଏମିତି ହେଇନଥାନ୍ତା। ଏ ସରକାର ନୂଆ ଆସିଥିଲେ, ଏମାନେ କିଛି କରିପାରିଲାନି। ସରକାର ବି ତାର ୱିକନେସ୍ ଅଛି। ଆଉ ତଥାପି ଲାଗିଛନ୍ତି, ଡେଡ୍ ବଡି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟ ଆସିଛି, ସବୁ ଲାଗିଛନ୍ତି। କେତେ ଦୂର ହେବ, କେତେ ମିଳିବ, କିଏ କ'ଣ ଜଣାପଡ଼ୁନି। ଦେଖିବା, ସେଟା ଆଉ ଭଗବାନଙ୍କ ଦୟା, ଆଉ କ'ଣ ହେବ କି ଜଣାପଡ଼ୁନି। Thank you.
ଦୁଃଖର କଥା ଆଜ୍ଞା, ଏ ପ୍ରକାର ଗୋଟେ ଦୁର୍ଭାଗ୍ୟ। ବାପ ପୁଅ ଦୁଇ ଜଣ ଜମି ପାଇଁ ଜମିକୁ କାମ କରିବାକୁ ଯାଇଥିଲେ। ହଠାତ୍ ଭୂସ୍ଖଳନ ହେଲା, ବଡ଼ ଜୋରସୋର ହେଇଛି ଭୂସ୍ଖଳନ, ଯଦ୍ୱାରା କି ବାପ ପୁଅ ଭାସି ଯାଇଛନ୍ତି, ତାଙ୍କର ପତ୍ତା ମିଳୁନି। ରେସ୍କ୍ୟୁ ଅପରେସନ ଚାଲିଛି, ବିଭିନ୍ନ ବିଭାଗ ତରଫରୁ ଆସିଛନ୍ତି, ରେସ୍କ୍ୟୁ ଅପରେସନ ଚାଲିଛି। ଆମେ ବି ସେ ସ୍ପଟରେ ଅଛୁ, କିନ୍ତୁ ଏ ରେସ୍କ୍ୟୁ ଅପରେସନରେ ଡେଥ୍ ବଡି କୋଉଠି ଅଛି, କ'ଣ ଅଛି କି ଜଣା ପଡୁନି। ତାପରେ ଯାହା ଆମେ ତାଙ୍କୁ ସେମାନେ କୋଉ ପାଖରେ ଅଛନ୍ତି, କ'ଣ ଅଛନ୍ତି ଜାଣିଲା ପରେ ଯାହା କିଛି ପ୍ରଶାସନ ତରଫରୁ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ ମୋତେ କହୁଥିଲେ, ପଚାରୁଥିଲେ। ଆମେ ବର୍ତ୍ତମାନ ସମସ୍ତେ ଏଇଠି ରାଜନୀତି ନ କରି ସମସ୍ତେ କେମିତି ରେସ୍କ୍ୟୁ ଅପରେସନଟା କରିବା, ଷ୍ଟ୍ରିମ୍ ଲାଇନ୍ କରିବା, କେମିତି ତାଙ୍କର ସ୍ୱାଭାବିକ ପରିସ୍ଥିତି ଆସିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଦରକାର।
ଜିଲ୍ଲାରେ ବହୁତ ଜାଗାରେ ବି ଏଭଳିଆ ଅନେକ ଘଟଣା ଘଟିଛି। ନୂଆଗଡ଼ ବ୍ଲକର ଜଣଙ୍କ ଜଣ, ମୋହନା ବ୍ଲକର ଜଣ ଏବଂ ମାଛମରାରେ ମଧ୍ୟ ଦେଖିବାକୁ ମିଳିଛି। କ'ଣ କରୁଛି ଜିରୋ କାଜୁଆଲିଟି ପାଇଁ କିଛି ପୂର୍ବରୁ ସତର୍କ କରାଯାଇନି ନା କ'ଣ?
ଏଇଟା ପ୍ରଶାସନ କରିବା କଥା, ଯେମିତି ସବୁବେଳେ ଯେମିତି ପୂର୍ବ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ବିଭିନ୍ନ ସମୟରେ ଆୱାରନେସ୍ କରୁଥିଲେ, ସମସ୍ତଙ୍କୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଥିଲେ। ଏଇଟାରେ ଅଭାବ ଦେଖାହେଲା। ଏ ବର୍ତ୍ତମାନ ସରକାର ସେଟା ଟିକେ କରିପାରୁନି, ଯଦ୍ୱାରା ଏ ପ୍ରକାର ଘଟଣା ଘଟିଯାଇଛି। ଏଇ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି ଜିଲ୍ଲା, ଗଜପତି ଜିଲ୍ଲାରେ ଆୱାରନେସ୍ 7-8 ଦିନ ପୂର୍ବରୁ କରିବା କଥା, କିନ୍ତୁ ଆଗରୁ ଥ୍ରେଟ୍ ଅଛି ଆମେ ଜାଣିଛୁ। ବର୍ଷା ଏ ବର୍ଷ ଦଶହରାରେ ବର୍ଷା ଭସାଇ ଦେବ ବୋଲି ଜାଣିଛୁ, ତା ସତ୍ତ୍ୱେ ମଧ୍ୟ ଆମେ କରିପାରୁନୁ। ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ ବୋଲି ମୁଁ ଭାବୁଛି।
ପାଞ୍ଚ ପାଞ୍ଚଟି ଜୀବନ।
ପାଞ୍ଚ ପାଞ୍ଚଟି ଆପଣ ମୋହନାରେ ଚାଲିଯାଇଛି, ବସ୍ତ୍ରୀଗୁଡ଼ାରେ ଚାଲିଯାଇଛି, ଆପଣଙ୍କର ଏଇ ଗାଁରେ ଚାଲିଛି, ବୁଝିଲେ। ଏ ବିଭିନ୍ନ ପ୍ରାୟ ଗୋସାଣୀ ବ୍ଲକରେ ବି ଡେଥ୍ ବଡି ଯାକ ମିଳିଲାନି ନଦୀରୁ। ଆହୁରି କ'ଣ ଆଗକୁ ଜଣାପଡ଼ିବ, ଏବେ ତ ପ୍ରାଇମେରୀ ଜଣାପଡ଼ୁଛି ଏତିକି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।